ଯାଜପୁର ଧର୍ମଶାଳା ଭବନରେ ଥିବା ବଲେ ବଲେ ଢାବା ଲଜକୁ ସିଲ୍ କରିବା ପାଇଁ ଦିଆଗଲା ନିର୍ଦ୍ଦେଶ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ନିର୍ଦ୍ଦେଶ ପରେ ଢାବା ସିଲ୍ କରିବାକୁ ଲଟକା ଲଗାଇଛି ବ୍ଲକ ପ୍ରଶାସନ। ଅଭିଯୋଗ ହୋଇଛି, ବିଧାୟକ ସାଂସଦ ପାଣ୍ଠିରେ ଢାବାକୁ ଆଧୁନିକ ଶୈଳୀରେ ସଜାଯାଇଥିଲା ଆଉ ବିବାହ ବ୍ରତ ଆଦି ପାଇଁ ଆଦାୟ ହେଉଥିଲା ମୋଟା ଅଙ୍କର ଟଙ୍କା। କୁହାଯାଉଛି, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସହଯୋଗୀଙ୍କ କବ୍ଜାରେ ରହିଛି ଢାବା। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନିର୍ମାଣ ହୋଇଥିବା ଧର୍ମଶାଳା ଭବନ ପରିସରରେ ଥିବା ବଲେ ବଲେ ଢାବା ଲଜ୍ ପାଇଁ ଲିଜ୍ ଦିଆଯାଇଥିବା ସ୍ୱୀକାର କରିଛନ୍ତି ବିଡିଓ।
ଧର୍ମଶାଳା ଭବନ ଆମର ଅକ୍ଷୟ କୁମାର ନାଁକୁ ଲିଜ୍ ଦିଆହେଇଥିଲା, କିନ୍ତୁ ଆଜି ନୋଟିସ୍ ଯେଉଁଟା ମରାହେଇଛି ସେଇଟା ଆମର ଫୁଡ଼୍ କୋର୍ଟକୁ ମରାହେଇଛି, ଯେଉଁଟାକି ଗୋଟେ କମ୍ପାନୀ ଆସିଥିଲେ କି ଅନଅଥରାଇଜ୍ ଅକୁପେସନ୍ ହେଇଥିଲା ବୋଲି। ତାଙ୍କୁ ଆମେ 3 ଦିନ ସମୟ ଦେଇଛୁ ଆଉ କହିଛୁ ମଧ୍ୟ ଆମେ ତାକୁ ଜଲ୍ଦି ଭ୍ୟାକେଣ୍ଟ କରିବା ପାଇଁ। ଯଦି ସେମାନେ ଭ୍ୟାକେଣ୍ଟ ନ କରନ୍ତି, ତାହେଲେ ଆମେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯେଉଁଟା ଲ ଆଣ୍ଡ କାନୁନ କହୁଛି, ସେଇ ଅନୁସାରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ।
ବ୍ଲକ ବିଡ଼ିଓଙ୍କୁ ଆମେ ଜଣାଇଥିଲୁ ଏବଂ ସେ ପବ୍ଲିକ କମ୍ପ୍ଲେଣ୍ଟକୁ ଦେଖି ସେଟାକୁ ଯାଇ ସେ ସିଜ୍ କରିଛନ୍ତି ଏବଂ ସେଭଳିଆ ଦୁର୍ବୃତ୍ତ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପଛପଟେ ଯେଉଁ ରାଜନେତା ଅଛନ୍ତି ତାଙ୍କୁ ନିଶ୍ଚୟ ତାଙ୍କୁ ବି କାରାଦେଶକୁ ନିଆହେବ ଏବଂ ସେ ନିଶ୍ଚୟ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଏବଂ ଏ ଖାଲି ସେ ଢାବା ସେ ଜାଗା ନୁହେଁ, ଧର୍ମଶାଳା ଥିବା ଷ୍ଟାଡ଼ିୟମର କୋଟି କୋଟି ଟଙ୍କାର ପ୍ରକଳ୍ପ ହେଇଥିବ ସେ ଜାଗା ଏବଂ ବ୍ଲକରେ ଅନିୟମିତତା ହେଉଥିବା ଯେକୌଣସି କାର୍ଯ୍ୟକୁ ସବୁ ଆମେ ଯାଞ୍ଚ କରିକି ବାହାର କରିଛୁ। ଧୀରେ ଧୀରେ ସବୁ ଗୁମର ଫିଟିବ ଏବଂ ସମସ୍ତ ଚୋର ଯେଉଁମାନେ ଚୋରି କରିଥିବେ, ପ୍ରଶାସନରେ ଥାଆନ୍ତୁ କିମ୍ବା ରାଜନୈତିକରେ ଥାଆନ୍ତୁ, ସେମାନଙ୍କୁ ସମସ୍ତଙ୍କୁ ଜେଲ୍ ଯିବାକୁ ପଡ଼ିବ।